ତ hey friends, good morning and welcome back to my channel. ବହୁତ ଦିନ ପରେ ଭିଡ଼ିଓ କରୁଛି। ଦେହ ଅସୁସ୍ଥତା ଯୋଗୁଁ କରିପାରୁନଥିଲି ଆଉ ମୋ ଦେହ ଖରାପ ଯୋଗୁଁ ମୁଁ କାମ ବି କିଛି କରିପାରୁନଥିଲି। ତ ପୁରୀରୁ ମୋ ଭାଉଜ ଆସିଥିଲା। ଭାଉଜ ଏପର୍ଯ୍ୟନ୍ତ ବି ଅଛି। ଆଜି ପୁରୀକି ବିଦାୟ ନେବେ, ତ ସେଥିପାଇଁ ଆଜି ଲାଷ୍ଟ ଭ୍ଲଗ୍ ଗୋଟେ ବନେଇଦେବା ଭାଉଜ ସହିତ। ଲାଷ୍ଟ ପୁରୀ ଗଲେ କେବେ ବନେଇବି, କିନ୍ତୁ ଏଇ ଭୁବନେଶ୍ୱରରେ ଏଇ ଘରେ ଲାଷ୍ଟ ଭ୍ଲଗ୍, ଘର ଛାଡ଼ିଦେବି ନା, ତ ସେଥିପାଇଁ ଭ୍ଲଗ୍ ବନେଇଦେବା। ଝିଅ ମୋର ଏଇଠି ଶୋଇଛି, ଡାଲି ଏଇଠି ଶୋଇଛି। ଲାଷ୍ଟ ଭ୍ଲଗ୍ ବନେଇଦେବା। ତ ଆଜି ହେଉଛି ବୁଧବାର, ଆଇଁଷ ପାଳି। ତ ସେ ଯେହେତୁ ଯିବେ, ତାଙ୍କର ଆଇଁଷ ଫାଇଁଷ କ'ଣ ଆଣିକି ଦେଇଥିଲେ, କଲେ ଖାଇ ପିଇକି ଯିବେ। ମଉସା।
ଆଚ୍ଛା ଆଚ୍ଛା।
ତ ବର୍ତ୍ତମାନ ଆମେ ଖାଉଛୁ ପଖାଳ, କଲରା ଭଜା, ଇଏ ପିତା ଭଜା, ଏଇ ଯେଉଁ ମାଛ ଭଜା। ସେ ମାଇଁ ଭାଣିଜୀ ଏଠି ଖାଉଛନ୍ତି। ଏଠି ଗୋଟେ ପାଗ ହେଇଛି ଦେଖନ୍ତୁ, ପୁରା ଅଦା, ରସୁଣ, ଲଙ୍କା, ଲୁଣ, ପିଆଜ, ମାଛ ଭଜା ଖାଇବ।
ଖାଇଦେ।
ମୁଁ ବି ଆଜି ଖାଇବି, ବହୁତ ଭୋକ ଲାଗିଲାଣି। ଖାଇଲା ପରେ କଥା ହେଉଛି।
ତାକୁ ଟିକେ ଖାଉନୁ।
ଖାଲି ମାଛ ଖାଇବୁ?
ମାଛ ଗୋଟେ ଖାଇଦେ, ଯିବା।
କଲରା ଭଜା। ମୁଁ ଯିବିନି। ତୋର ମାଇଁର ପୁରୀ ଯିବ, ମୁଁ ଯିବିନି। ମୁଁ ଗଲେ ଅଫିସ୍ କିଏ ଯିବ? ମାଛ ଯାହା କୁହନ୍ତୁ, ପଖାଳ ମାଛ ଭଜା ଟେଷ୍ଟ ଅଲଗା।
ତେଲ ମସଲା ଖାଇ ଖାଇକା ବିରକ୍ତ ଲାଗୁଛି।
2ଟା ବାଜିଗଲାଣି, ଆମେ ଖାଉଛୁ। ଆପଣମାନେ ଘରେ ବସି ଆରାମସେ ଖାଆନ୍ତୁ, ବଢ଼ିଆ ପାଗ ଦେଇଛୁ। ଖାଇସାରି କଥା ହେଉଛୁ। ତ ଫ୍ରେଣ୍ଡସ୍, ମୋ ଝିଅ ଏଇନେ ତା ମାଇଁ ସହିତ ପୁରୀ ପଳେଇବ। ମୁଁ କହିଲି ଟିକେ ମୋ ଝିଅକୁ ଟିକେ ଗେଲ କରିଦେବି। କେତେ ଗେଲ କଲିଣି, 108 ଗେଲ କଲିଣି, ଆପଣମାନେ ବିଶ୍ୱାସ କରିବେନି। ତଥାପି ଆହୁରି ଗେଲ ହେଉଛି। ଖାଲି ଗେଲିଟା କିଛି ଦିନ ରହିଯିବ ପୁରୀରେ, ତାପରେ କହିବ, ମାମା ମୋତେ ଏଠି ଭଲ ଲାଗୁନି, ମୋ ମାମା ପାଖକୁ ଯିବି, ମାମା ଘରେ ରହିବି, ମାମା ପାଖରେ ରହିବି, ମୋତେ ଆସି ନେଇଯା। ଏମିତି ମୋତେ ହଇରାଣ କରିବ। ଏଇନେ ମାଇଁ ସହିତ ନାଚୁଛି ପୁରୀ ଯିବା ପାଇଁ। କିଛି ଦିନ ଗଲେ ମାମା ଆସି ମୋତେ ନେଇଯା। ଏଇ ପୁରୀ ବହୁତ ଗେଲ ବସ। ଗୋଟେ ବୋଲି ଝିଅ ବୋଲି କେତେ ଗେଲ ହେଉଛି। ସାନଟା ତ, ସେଥିପାଇଁ ବେଶୀ ଗେଲ ହେଉଛି, ବେଶୀ ଗେଲ ହେଉଛି। କିଛି ମାମା ଗେଲ କରିଦେଲୁ ତ ଅନେଇ କ୍ୟାମେରା ଟିକେ ଅନେଇବୁ। ନେନେ ପୁରୀ ପଳେଇବ। ମୁଁ ଘର ଚେଞ୍ଜ କଲା ପରେ ମୋ ଧନ ଆସିବ। କାରଣ ଆକୁ ରଖିକି ଯଦି ଘର ଚେଞ୍ଜ କରିବି, ଭାରି ହଇରାଣ ହେଇଯିବି। କାହିଁକି ନା ମୁଁ ଅଫିସ୍ ଯିବି, ଅଫିସରେ ଟିକେ ଘର ଦେଖିବି କି କ'ଣ କରିବି। ଇଏ ରହିଲେ ଭାରି ହଇରାଣ। ୟାକୁ ଆଣ, କରି ଖୁଆଅ, ରୋଷେଇ କର ଟାଇମ୍ରେ। ପୁରୀରେ ରହିଲି ମୋର, ମୁଁ ଏପଟେ ଘର ଦେଖିଲି, ଘର ଏକ୍ସଚେଞ୍ଜ କଲି। ଘର ଚେଞ୍ଜ ହେଲା ପରେ ଆସ।
ଧନ ପଳିବ ଏଠି ପୁରୀ, ମତେ ଭଲ ଲାଗିବନି ମୁଁ ଭାବିନି। ଯେତେ ଗେଲ କରେ, ବିଶ୍ୱାସ କରନ୍ତୁ, ମନ ପେଟ ପୁରୁନି। ମୁଁ ପାଗୁଲିଟା ତ।
ତା ସାର୍ଟ ପ୍ୟାଣ୍ଟ କଣ ବାହାର କର।
ଏ ଡୁକ୍ do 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 ଡୁକ୍ do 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 ଡୁକ୍ do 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 ଡୁକ୍। ଏ ମୋର ବେଲରେ ବେଲ, ଆ କେତେ ହଉଚ ଗେଲ। କଙ୍କାଳ ଶରୀର ମୋ ଝିଅର। ଚିକ୍ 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 ମୋ ଦୁନିଆ, ଚିକ୍ ଚିକ୍ ମୋ ଡେବ୍ରି ଗଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ।
ରାସନ ନେଇକି ଦେଇ ଦେଇଥିଲେ ଭଲ ହେଇଥାନ୍ତା।
କିଆ ହଉଚ ଗେଲ।
କଣ ନେଇକି ଆଇଥିଲା ଆମ ଘରକୁ?
କେତେ ହଉଚ ଗେଲ। ମୋ ଝିଅ ପଳେଇବ, ମିସ୍ କରିବି। ଆଉ ଘର ଏକ୍ସଚେଞ୍ଜ କଲା ପରେ ଝିଅକୁ ନେଇ ଆସିବା। ଆଉ ମଝିରେ କେତେବେଳେ ଟିକେ ଯିବ, ପଳେଇବା ପୁରୀ। ଆଉ ସୁନ୍ଦର ଜେଜେ ପିଲା ଯାହାକୁ ସୁନ୍ଦର ନା, ସେ ଯେତେ ଅସୁନ୍ଦର ହେଇଥାଉ କି କାଳି ପେଚି ଯାହା ହେଇଥାଉ, ଜେଜେ ପିଲା ଯାହାକୁ ସୁନ୍ଦର। ଦେଖାଇ କ'ଣ ଦେଖିବି, ଦେଖେଇ।
ଏ ତା ସାର୍ଟ ପ୍ୟାଣ୍ଟ କଣ ଦବା କଥା ଦିଅ।
ମାଇଁ କ'ଣ ହଉଛି? ସାର୍ଟ ପ୍ୟାଣ୍ଟ କ'ଣ ପୁରୀ ବାହାରିଲେ ରହିଗଲେ ମୋ 3-4 ଦିନ, ଏବେ ପୁରୀ ବାହାରିଲେ। ହୁଁ, ଏମର ବେଲରେ ବେଲ, କିଆ ହଉଚ ଗେଲ।
ବାଏ ବାଏ କରିବୁ, ଏଇନେ କିଛି ନାହିଁ।
ଫାଇନାଲି ରେଡ଼ି ହେଇଗଲେଣି, ବାହାରି ପଡ଼ିଲେଣି ଯିବେ ବୋଲି ପୁରୀ। ଝାକାସ ଡ୍ରେସ୍ ପିନ୍ଧିକି, ଓ ପୁରା ଝାକାସ ଡ୍ରେସ୍, ତାଙ୍କ ମାଇଁ ଆଣିଥିଲା ଝାକାସ ଡ୍ରେସ୍। ଝାକାସ ଡ୍ରେସ୍ ପିନ୍ଧି ଝାକାସ ଭଳିଆ ବାହାରି ଗଲେଣି ଯିବେ ବୋଲି। ଖାଲି ଟିକେ କଳା ଲାଗିବ। ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ମହିଷାସୁର ଭଳିଆ କାହିଁ ଏଟା ଏଟା ଆଖି କରୁଛ? ଏ ବୋଉ, ବୋଉ, ଏ ବୋଉ। ଆରେ ୱାଓ, ସେ ପାଦରୁ ଏଇଟା କାହିଁ ପକେଇଛ? ସେ ସ୍କାର୍ଫ କାହିଁ ପଡ଼ିଛି? କାହିଁକି ନା ଟୋପି କୁଆଡ଼େ ହେଲା? ଟୋପି ପିନ୍ଧିକି ଆଇଲ। ଟୋପି ସେ କେମିତି ଦେଖାଯାଉଛି? ଏ ୱାଓ, ପୁରା ହିରୋଇନଟାରେ ମୋର ଦେଖା। ଆରେ ପୁରା ମମତା। ଆରେ ବାह ବାହ ରେ, ପୁରା ହିରୋଇନଟାରେ ମୋର। ମଧୁବାଲା, ମଧୁବାଲା, ଏ ମଧୁବାଲା, ମଧୁବାଲା। ତମେ କୁଆଡ଼େ ଯାଉଛ? ବେଡ଼ିଂ ପତ୍ର ଧରି କୁଆଡ଼େ ଯାଉଛ? ଭୁବନେଶ୍ୱର ଯାଉଛ ନା ପୁରୀ ଯାଉଛ?
ଆମେ ପୁରୀକି ଚାଲିଲୁ ଜଗନ୍ନାଥଙ୍କ ପାଖକୁ। ମନ ପଡ଼ିଗଲା ଜଗା କଥା ଆଉ ବାବାଙ୍କ କଥା, ଚାଲିଲୁ।
ମଣିଷ ଭକ୍ତି ତ ନାହିଁ, ଆଉ ଖାଲି ଠାକୁର ଭକ୍ତି ହେଲେ କ'ଣ ହବ? କିଛି ଲାଭ ନାହିଁ।
ସବୁ ଅଛି।
ତ ସାଙ୍ଗମାନେ, ଚାଲନ୍ତୁ ଏଇ ମାଇଁ ଭାଣେଜୀ ଟିକେ ବସ୍ରେ ବସେଇ ଦେଇ ପଳେଇ ଆସିବା। ମୋତେ ଖାଉଛନ୍ତି ମୋ ଜୀବନ କାଳ। ଆମ ପାଇଁ ଆସିଥିଲେ, ଦେହ ଖରାପ ଥିଲା। ତ ଯିବା, ଛାଡ଼ିଦେବା, ତାଙ୍କ ବସ୍ରେ ବସେଇଦେବା। ବସେଇ ଦେଇକି ଆସିବା, ବୁଝିଲେ?
ହ୍ୟାଲୋ, ହଁ, ମୁଁ ଦେଇବା ଯାଉଛୁ, ଏଇଠି ବାହାରୁ ଦୁଆର ମୁହଁରେ ବସିନୁ ନା।
ଦେଖି କେତେ ସିଡ଼ି ଓହ୍ଲେଇବାକୁ ପଡ଼ୁଛି ଏ ଘର, ଏଥିପାଇଁ ଆଗ ଛାଡ଼ିବି। ବିଶ୍ୱାସ ତଳକୁ ଆଇଲା ମାନେ କୁକୁର ମୁତ, କୁକୁର ମୁତ ଗନ୍ଧ। ବୋଲ, ପେଟରୁ ଭାତ ବାହାରି ପଡ଼ିବ, ଏମିତି ଗନ୍ଧ। ଏ ଘର ଛାଡ଼ିବା ରିଜନ୍ ହେଉଛି ଏଇଟା। କୁକୁର ଫୁକୁର ରଖୁଛନ୍ତି, ବାହାରୁ ଛାଡ଼ୁନାହାନ୍ତି ମୁତିବା ପାଇଁ, ଝାଡ଼ା ବସିବା ପାଇଁ। ସେ ଘରେ ମୁତୁଛି ଆଉ କହୁଛି ମାନେ ବହୁତ ଗନ୍ଧ, ରହିବନି, ପେଟରୁ ଭାତ ବାହାରି ପଡ଼ିବ। ସାଙ୍ଗମାନେ, ମୁଁ ଯାଉଛି ଭାଉଜର ବସ୍ ବସେଇ ଦେଇକି ପଳେଇ ଆସିବି। ଡୁଡୁଲୁ, ଦେଖି ଟାଟା କରିଦେଲୁ। ପୁରୀ ଯାଉଛି, ଭାରି ଖୁସି। ହଉ, ଯିବା, ଛାଡ଼ି ଦେଇକି ଆସିବା। ଆଉ ଫୋନ୍ କରିବି, ବସ୍ ବାଲାକୁ ଫୋନ୍ କରିବି, ସେ ଆସିବ ନେବା ପାଇଁ। ତୋ ମାଇଁର ଚିହ୍ନା ବସ୍ ବାଲା, ବସ୍ ବାଲା କିଏ ଆସୁ।
ସମସ୍ତେ ଜଗି ଠିଆ ହେଇଛନ୍ତି ବସ୍କୁ, ଜଗି ଠିଆ ହେଇଛନ୍ତି ବସ୍କୁ। ବସ୍ ଆସିନି, ବସ୍ ବାଲା। ଖରା ବି ପ୍ରବଳ ହେଉଛି, ଦେଖିପାରୁଥିବେ ଆପଣ। ପୋଲିସ ଗାଡ଼ି ଗଲାଣି। ଗାଡ଼ି କେତେ, ବାପରେ ବାପ! ଏଇଟା ହେଉଛି ଭୁବନେଶ୍ୱର ଦୟା ନଦୀ ବ୍ରିଜ୍ ଉପର ଛକଟା। ବସ୍ରେ ବସିବାକୁ ପ୍ଲାନିଂ କରୁଛି। ଏଇଠି ବସ୍ ଆସିଥିବ। ଆପଣ ବସ୍ ବସିଲେ ମାଇଁ ଭାଣିଜୀ, ମୁଁ ଆପଣ କ୍ୟାପଚର୍ କରୁଛି।